ଆମେ ଓଡ଼ିଆ ଲୋକ ଭାତ ଖାଇବାକୁ ଖୁବ୍ ଭଲ ପାଉ। ମୁଠେ ପଖାଳରେ ଆମ ପେଟ ପୁରିଯାଏ। ତେଣୁ ଭାତ ଆମ ପାଇଁ ଭାରି ଭଲ। ସମାଜର ସବୁ ବର୍ଗର ଲୋକେ ଭାତ ଖାଇବାକୁ ଭଲ ପାଆନ୍ତି। ତେବେ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଲୋକେ ଭାତ ଖାଇବାକୁ ବେଶ ଭଲ ପାଇଥାନ୍ତି। ହେଲେ ଅଧିକ ଭାତ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହାଦ୍ୱାରା ଆପଣ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ଅଧିକ ଭାତ ଖାଇବା ଦ୍ୱାରା ଶରୀରରେ କାର୍ବସ୍ ବୃଦ୍ଧି ପାଇଥାଏ। ଏହାଦ୍ୱାରା ଆପଣ ଅନିଦ୍ରା ଏବଂ ଥକାପଣର ଶିକାର ହୋଇପାରନ୍ତି। ଭାତ ଖାଇବା ଦ୍ୱାରା ଆପଣଙ୍କ ଓଜନ ମଧ୍ୟ ବଢ଼ିପାରେ। ମଧୁମେହ ଭଳି ଅନେକ ରୋଗରେ ପଡ଼ିପାରନ୍ତି। ଆପଣ ଚିନ୍ତା କରିବା ପରେ ହିଁ ଭାତ ଖାଇବା ଉଚିତ। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ କିଛି ମାସ ପାଇଁ ଭାତ ଖାଇବା ଛାଡ଼ି ଦିଅନ୍ତୁ ଏବଂ ନିଜେ ଏହାର ପ୍ରଭାବ ଦେଖିପାରିବେ। ଯଦି ଆପଣ ଅନେକ ଭାତ ଖାଇବା ବନ୍ଦ କରିବେ, ଆପଣ ପୂର୍ବ ଅପେକ୍ଷା ଅଧିକ ଆକ୍ଟିଭ ଅନୁଭବ କରିବେ। ନିଦ ମଧ୍ୟ ଭଲ ଆସିବ। ଆପଣଙ୍କ ମସ୍ତିଷ୍କ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସତର୍କ ଓ ତୀବ୍ର କାର୍ଯ୍ୟ କରିବ। ଭାତ ଖାଇଲେ ଶରୀରରେ କାର୍ବସ୍ ରହିବ ଆଉ ସେଗୁଡ଼ିକ ହଜମ କରିବା ପାଇଁ ଅଧିକ ସୁଗାର ଆବଶ୍ୟକ ପଡ଼େ। ଏପରି ପରିସ୍ଥିତିରେ ଶରୀରରେ ସୁଗାର ଲେବୁଲ ବଢ଼ିପାରେ। ତେଣୁ ବିଶେଷ କରି ଏହି ରୋଗରେ ପୀଡ଼ିତ ରୋଗୀଙ୍କୁ ଅତି କମ୍ରେ ଚାଉଳ ଖାଇବାକୁ ପରାମର୍ଶ ଦିଆଯାଏ, ଯାହାଦ୍ୱାରା ଶରୀରରେ ସୁଗାର ଲେବୁଲ ନିୟନ୍ତ୍ରଣରେ ରୁହେ। ଶୀଘ୍ର ଓଜନ ହ୍ରାସ କରିବାକୁ ଚାହୁଁଥିଲେ ଭାତ କମ୍ ଖାଆନ୍ତୁ। କିଛିଦିନ ଭାତ ଖାଇବା ଛାଡ଼ି ଦିଅନ୍ତୁ ଏବଂ ଏହା ପରେ ତୁରନ୍ତ ପାର୍ଥକ୍ୟ ଦେଖିପାରିବେ। ଯଦି ଆପଣ ଓଜନକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ କିଛି ଦିନ ଭାତ ଖାଇବା ବନ୍ଦ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।